ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମଧ୍ୟ ଡେମନଷ୍ଟ୍ରେସନ ଆରମ୍ଭ ହୋଇଛି, ଯାହାକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ତେବେ ଏହାର ଉଦ୍ଦେଶ୍ୟ କ'ଣ ରହିଛି, କଥା ହେବା ଜିଲ୍ଲାପାଳଙ୍କ ସହିତ। ମ୍ୟାଡ଼ାମ, ଆମେ ଦେଖୁଛୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ରହିଛି, ଏଟା କାହା ପାଇଁ? ଲୋକମାନଙ୍କ ପାଇଁ, ଯେଉଁମାନେ ଅଭ୍ୟସ୍ତ ହେବେ ଫାଷ୍ଟ ଭୋଟର?
ଏଟା ସମସ୍ତଙ୍କ ପାଇଁ ଅଛି ଆଜ୍ଞା, ଫର୍ଷ୍ଟ ଭୋଟର୍ସ ପାଇଁ ସ୍ପେସିଫିକାଲି। ଏବଂ ଇଭିଏମ୍ କୁ ନେଇକି ବେଲେ ବେଲେ ଲୋକଙ୍କର ମନରେ ଡାଉଟ୍ ରହେ, ଯୋଉଟା କି ପୁରା ବେସଲେସ୍ ରହୁଛି। ତ ସେଇ ଜିନିଷଟା ହିଁ ଇଭିଏମ୍ କୋଉ ଭଳିଆ ଭାବରେ କାମ କରେ, ଭିଭିପ୍ୟାଟ୍ କୋଉ ଭଳିଆ ଭାବରେ କାମ କରେ, ଇଭିଏମ୍ ରୁ କମ୍ପୋନେଣ୍ଟସ୍ କୋଉଟା, ବ୍ୟାଲଟ ୟୁନିଟ୍ କ'ଣ, କଣ୍ଟ୍ରୋଲ ୟୁନିଟ୍ କ'ଣ, ଭିଭିପ୍ୟାଟ୍ କ'ଣ, ଏସବୁ ବିଷୟରେ ବୁଝାଇବା ପାଇଁ ଏଟା ଗୋଟେ ସିଟିଜେନ୍ ଆଉଟରିଚ୍ ଭଳିଆ ଅଛି। ତ ଆମର ଆଶା ଅଛି ଇଲେକ୍ସନରେ ଭାଗ ନେବା ପାଇଁ ଯୋଉ ଭୋଟର ମାନେ ଚାହୁଁଛନ୍ତି, ସେମାନେ ଆସିକି ନିଜକୁ ଏଠି ଏଡୁକେଟ୍ କରିବେ। ତାହା ସାଥିରେ ଆମ ଅଫିସରେ ଗୁଡ଼ାଏ ଲୋକ ଆସିଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ଭଲରେ ଏଇ ଯୋଉ ପଦ୍ଧତିଟା ଅଛି ସେଟାକୁ ବୁଝନ୍ତୁ।
କେମିତି କାମ କରିବ ଏବଂ କୋଉମାନେ ଏଥିରେ ତାକୁ ଅପରେଟ୍ କରିବେ, କର୍ମଚାରୀ?
ଆମର ଷ୍ଟାଫ୍ ଅଛନ୍ତି, ଟ୍ରେନ୍ଡ ଷ୍ଟାଫ୍ ଅଛନ୍ତି ଏବଂ ଏଇ ଜିନିଷଟା ସବ୍ କଲେକ୍ଟର ଅଫିସ, ଯୋଉମାନେ କି ଇଆରଓ ରହନ୍ତି, ଯୋଉ ସବ୍ କଲେକ୍ଟର ଅଫିସରେ ଆଭେଲେବଲ ଅଛି। ପ୍ଲସ୍ ଗୋଟେ ମୋବାଇଲ ୟୁନିଟ୍ ବି ବନା ହେଇଛି, ଯୋଉଟା ଯାଇକି ଜିପି ୱାଇଜ ଡେମନଷ୍ଟ୍ରେସନ କରିବ ଯୋଉମାନେ।
ଏଠି ହବ, ଜିଲ୍ଲା ହେଡକ୍ୱାର୍ଟର ବି ହବ, ତା ସହିତ ଜିପି ୱାଇଜ।
କଲେକ୍ଟର ଅଫିସରେ ବି ହବ, ଜିପିଜରେ ବି ହବ।
ଆଜିଠୁ ମ୍ୟାଡ଼ାମ ଜିଲ୍ଲାର ଶୁଭାରମ୍ଭ ହେଲା?
ହଁ, ଜିଲ୍ଲାରେ ଆରମ୍ଭ ହେଇଛି, ମାନେ ଜିଲ୍ଲା ଅଫିସରେ ଆରମ୍ଭ ହେଇଛି ଆଜି, ଜିଲ୍ଲାରେ ଆଗରେ ଆରମ୍ଭ ହେଇଯାଇଛି।
ମୋବାଇଲ ଭ୍ୟାନରେ ବୁଲିବ ଯୋଉ ପଞ୍ଚାୟତକୁ କି କଣ?
ହଁ, ଏଠି ଗୋଟେ ଟ୍ରେନିଂ ସେଡ୍ୟୁଲ ଆଉ ଡେମନଷ୍ଟ୍ରେସନ ସେଡ୍ୟୁଲ ବନା ହେଇଛି ଇଆରଓ ୱାଇଜ ଏବଂ ସେମାନେ ସେଟାକୁ ଚଲାଉଛନ୍ତି।
ପ୍ରସ୍ତୁତି ବୈଠକ ବସିଥିଲା, ଆପଣଙ୍କ ଅଧ୍ୟକ୍ଷତାରେ ସବୁ ଉପଜିଲ୍ଲାପାଳମାନେ ଯୋଗ ଦେଇଥିଲେ। କଣ ଆଲୋଚନା ହେଲା ଆଜି ପ୍ରସ୍ତୁତି ବୈଠକରେ?
ଇଏ ଆମ ଇନଗୁରେସନର, ହଁ, ସେଟା ଚାଲିଛି, ୱାର୍କ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଚାଲିଛି ଏବଂ ସେଇ ବିଷୟରେ ଯୋଉ ଆମର ସବୁ ଏଜେନ୍ସିଜ ଅଛି, ସବୁ ଡିପାର୍ଟମେଣ୍ଟସ୍ ଅଛନ୍ତି, ତାଙ୍କୁ ତତ୍ପରତା ଦେଖାଇବା ପାଇଁ କୁହାଯାଇଛି। Thank you.
ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କେନ୍ଦ୍ର, ଜିଲ୍ଲା ନିର୍ବାଚନ ଅଧିକାରୀ ସମ୍ବଲପୁର, ଏବଂ ଭିତରେ ଆପଣ ଦେଖୁଛନ୍ତି ଇଏ ହେଉଛି ଇଭିଏମ୍ ଏବଂ ଭିଭିପ୍ୟାଟ୍ ରହିଛି ଏବଂ ଏହା ଉପଯୋଗୀ ହେବ ବିଶେଷ କରି ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ। ଆପଣ ଯାହା ଦେଖୁଛନ୍ତି, ଇଏ ଭିଭିପ୍ୟାଟ୍ ଅଛି, ଇଏ ଇଭିଏମ୍ ଅଛି। ଯେଉଁମାନେ ଚଲେଇବେ ତାଙ୍କୁ ପ୍ରତିକ୍ରିୟା ନେବା। ଆପଣମାନେ ତାଲିମ ନେଇଛନ୍ତି, କେମିତି କ'ଣ କରିବାକୁ ପଡ଼ିବ?
ଆଜ୍ଞା, ଏଇଟା ତ ଅଛି ଆମର ଭିଭିପ୍ୟାଟ୍। ଭିଭିପ୍ୟାଟ୍ରେ ଆପଣଙ୍କର ଯୋଉ ଭୋଟିଂ ଦେବେ, ଭୋଟିଂ ଦେଲେ ଏଇଟା ହେଉଛି ଆମର ଭୋଟ କାଷ୍ଟ କଲା ପରେ ବ୍ୟାଲଟ ୟୁନିଟ୍ରେ ସେମାନେ ଭୋଟିଂ ଦେଲା ପରେ ଯୋଉଟା ଭୋଟିଂ ଦେବେ, ସେ ଭିଭିପ୍ୟାଟ୍ରେ ଏଇ ଡିସପ୍ଲେ ଜାଗାରେ ସେଇ କଟିଂ ହେଇକି ପେପରଟା ସେଇଟା ପଡ଼ିବ, ସେମାନେ ଦେଖିପାରିବେ। ଆଜ୍ଞା, ଯୋଉଟାରେ ସେ ଭୋଟ କରିବେ ସେଇ ସିମ୍ବଲ ସାମ୍ନାରେ ତାଙ୍କର ଏଠି ଲାଇଟ୍ ଦେଖାଯିବ, ସେମାନେ ଜାଣିପାରିବେ ଯେ ସେ ତାଙ୍କୁ ଠିକ୍ ଜାଗାରେ ଭୋଟ କଲେ କି ନାହିଁ, ସେଇଟା ସେ ଦେଖିବେ। ପ୍ଲସ୍ ଏଠି ଯୋଉଠି ପେପର କଟିଂ ହେଇକି ପଡ଼ିବ, ସେଥିରେ ବି ସେଇ ଜିନିଷଟା ଦେଖାଯିବ।
ଡେମୋ ରହିଛି, ଡେମୋକୁ ଦେଖିକି ସେମାନେ ଏଇଠି ଅଭ୍ୟାସ କରିବେ।
ଆଜ୍ଞା, ସେ ଏବେ ଜାଣିପାରିବେ ସେମାନେ ଯେ ମେସିନରେ କେମିତି କୋଉ ଭଳିଆ ଭାବରେ ଭୋଟିଂ ହଉଛି, ତାଙ୍କୁ ସେ ଠିକ ଜାଗାରେ ଭୋଟ କରିପାରୁଛନ୍ତି ନା ନାହିଁ, ଆଉ ସେ ଟୋଟାଲ ପ୍ରୋସେସଟା ସେ ବୁଝିପାରିବେ।
ମାନେ ଯୋଉ ପ୍ରାର୍ଥୀଙ୍କ ସପକ୍ଷରେ ସେମାନେ ବଟମ ଚିପିଲେ, ସେ ଏଇଟା ଡିସପ୍ଲେ ହଉଛି କି ନାହିଁ, ଏଠି ଡିସପ୍ଲେ ହବ, ବର୍ତ୍ତମାନ ମେସିନ୍ ଅନ୍ ଅଛି?
ଜାଣିପାରିବେ। ଆଜ୍ଞା।
ପ୍ରେସ୍ କଲେ ଡିସପ୍ଲେ ହବ?
ଆଜ୍ଞା।
ଆଚ୍ଛା, ମୁଁ ଧରନ୍ତୁ ବର୍ତ୍ତମାନ ଆଚ୍ଛା, ଏଠି, ଏଇଠି ସେମାନେ ପ୍ରେସ୍ କଲା ପରେ ଏଇଠି ଡିସପ୍ଲେ ହବ।
ଫାଷ୍ଟ ଆମର ଅଫିସରଙ୍କର ଇଏ ରହେ, ଆମେ ଏଠି ବ୍ୟାଲଟ ୟୁନିଟ୍ ପ୍ରେସ୍ କଲା ପରେ ଯାଇ ହିଁ ଏଠିକି କରେଣ୍ଟ ଆସିବ, ଏଠି ସେ ନିଜର ଭୋଟ କାଷ୍ଟ କରିପାରିବେ ଆଜ୍ଞା।
ଆଚ୍ଛା, ଆପଣମାନଙ୍କୁ ଏଥିପାଇଁ ପ୍ରଶିକ୍ଷଣ ଦିଆଯାଇଛି ଯେ କେମିତି କଣ ଆପଣ କରିବେ?
ହଁ ଆଜ୍ଞା, ଏଠି ଆମେ କଣ କରିବୁ, ଆମର ଅଫିସର ଥିବେ, ପୋଲିଂ ଅଫିସର ଥିବେ, ସେ ଏଠି ବ୍ୟାଲଟ ୟୁନିଟ୍ର ବଟନଟାକୁ ପ୍ରେସ୍ କଲା ପରେ ହିଁ ସିଟିଜେନ ଏଠି ଭୋଟ କାଷ୍ଟ କରିପାରିବେ। ତାଙ୍କର କାମ ହେଲା ସେ ଏଠି ଭୋଟ କାଷ୍ଟ କରୁଛନ୍ତି, ଯୋଉଟା ସେ ଯୋଉ କ୍ୟାଣ୍ଡିଡେଟକୁ ଠିକରେ ଭୋଟ କରୁଛନ୍ତି, ସେଇଟା ହଉଛି କି ନାହିଁ ଭୋଟ, ସେ ଚେକ୍ କରିବେ।
ଇଏ କାମ କରିବ ସକାଳ କ୍ଷେତ୍ର ସକାଳ 10ଟାରୁ 5ଟା କି?
ଆଜ୍ଞା।
ଆୟୋଜନ କରାଯାଇଛି ଏବଂ ଇଏ ହେଉଛି ଜିଲ୍ଲାପାଳଙ୍କ ଅଫିସ ପରିସର ଦୃଶ୍ୟ, ଯାହା ଆପଣ ଦେଖୁଛନ୍ତି। ଏବଂ ଏଠି ଯେଉଁମାନେ ମକ୍ ପୋଲ୍ କୁହାଯାଉଛି ଏବଂ ସେଥିପାଇଁ ଅଭ୍ୟାସ କରାଯାଉଛି। ବିଶେଷ କରି ଇଏ ଉପଯୋଗୀ ହେବ ଯେଉଁମାନେ ଫାଷ୍ଟ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। "I am registered through voter helpline" ଇଏ ମଧ୍ୟ ରହିଛି। ସେଲ୍ଫି ପଏଣ୍ଟ ଆପଣ ଦେଖୁଛନ୍ତି ଏବଂ ତା ସହିତ ଏଠି ରଙ୍ଗୋଲି କରାଯାଇଛି ଏ ଉପଲକ୍ଷେ ଏସ୍ଏଚ୍ଜିର ମହିଳାମାନେ। ଏବଂ ବାହାରେ ମଧ୍ୟ ଭିଭିପ୍ୟାଟ୍ର ବ୍ୟବହାର କିପରି କରାଯିବ ସେ ନେଇକି ମଧ୍ୟ ଯାହା ଆପଣ ଚିତ୍ର ଦେଖୁଛନ୍ତି, ସେ ନେଇକି ମଧ୍ୟ ବ୍ୟବସ୍ଥା ରହିଛି ବାହାରେ, ଯାହା ଆପଣ ଦେଖୁଛନ୍ତି। ଏବଂ ବିଶେଷ କରି ଯେଉଁମାନେ ଜିଲ୍ଲାପାଳଙ୍କ ଅଫିସକୁ ଆସୁଛନ୍ତି, ସେମାନେ ଏହା ଦେଖିବେ। ଏବଂ ଏଠି ମଧ୍ୟ ରହିଛି କ'ଣ କରିବାକୁ ପଡ଼ିବ ଏବଂ ପ୍ରୋସେସ୍ କ'ଣ, ସେ ନେଇକି ମଧ୍ୟ ସଚେତନତା ଧର୍ମୀ ବିଭିନ୍ନ ଫ୍ଲେକ୍ସ ଏଠି ଲଗାଯାଇଛି।
ଭୋଟରମାନଙ୍କ ପାଇଁ। ତେଣୁ ଆଜିଠାରୁ ଯେଉଁ ଆରମ୍ଭ କରାଗଲା ଭୋଟରମାନଙ୍କ ପାଇଁ କିପରି ସେମାନେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଜରିଆରେ ସେମାନେ ଭୋଟ ଦେବେ, ସେ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁମାନେ ଭୋଟରମାନେ ବା ଯେଉଁମାନେ ଆଗ୍ରହୀ, ବିଶେଷ କରି ନୂଆ ଭୋଟର ଯେଉଁମାନେ ଇଭିଏମ୍ରେ କିପରି ଭୋଟ କାଷ୍ଟ କରାଯାଏ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏହା ବିଶେଷ କରି ଅଧିକ ଉପଯୋଗୀ ହେବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।